ଗଞ୍ଜେଇ ବେପାରୀଙ୍କ ଘରୁ ଜବତ ହେଲା ପୁଳା ପୁଳା ଟଙ୍କା। ଚଢ଼ାଉ କରି ପୋଲିସ 20 କିଲୋ ଗଞ୍ଜେଇ ସହ ନଗଦ 70 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି। ଏହି କାରବାରରେ ସମ୍ପୃକ୍ତ 2 ଜଣଙ୍କୁ ପୋଲିସ ଗିରଫ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା 42 ମୌଜା ଅଞ୍ଚଳରେ। ଆସନ୍ତା 16 ତାରିଖରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନେଇ ପ୍ରସ୍ତୁତି କରୁଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆଜି ଜିଲ୍ଲାପାଳମାନଙ୍କ ସହ ଡିଜିଟାଲ ବୈଠକ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ। ଉଭୟ ପୌର ଓ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଆଲୋଚନା ହୋଇଛି। ପଞ୍ଚାୟତ ନିର୍ବାଚନ ପାଇଁ ନୂଆ ସର୍କୁଲାର ଜାରି ହୋଇଛି। ଭୋଟ ପ୍ରଚାର ସରିବା ପରେ ଭୋଟ ହେଉଥିବା ଅଞ୍ଚଳରେ କୌଣସି ନେତା କି ଅନ୍ୟ ଅଞ୍ଚଳର ଲୋକ ରହିପାରିବେ ନାହିଁ। 14 ତାରିଖ ସନ୍ଧ୍ୟା 7ଟା ସୁଦ୍ଧା ବାହାର ଲୋକ ଓ ନେତା ଗାଁ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ନିର୍ବାଚନର 36 ଘଣ୍ଟା ପୂର୍ବରୁ ଲାଉଡସ୍ପିକର ବନ୍ଦ ରହିବ। କିଛି ଦିନର ବ୍ୟବଧାନ ପରେ ପୁଣି ଢିଙ୍କିଆକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି, କିନ୍ତୁ ଏଥର ପ୍ରସଙ୍ଗ ଓଲଟା। ଢିଙ୍କିଆରେ ସ୍ଥିତି ପରଖିବାକୁ ଯାଇଥିବା ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ ଓ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କୁ ଗ୍ରାମବାସୀ ବିରୋଧ କରିଛନ୍ତି। ଫଳରେ ଗାଁରେ ପଶିବା ପୂର୍ବରୁ ଫେରିଆସିଛନ୍ତି ପ୍ରଫୁଲ୍ଲ ଓ ରବି। 2 ଦିନ ତଳେ ଢିଙ୍କିଆର 2 ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଥିଲା। ଆଜି ଲୋକଙ୍କ ଦୁଃଖ ବୁଝିବାକୁ ଯାଇଥିଲେ ପରିବେଶବିତ୍ ଓ ବରିଷ୍ଠ ସାମ୍ବାଦିକ। ହେଲେ କିଛି ଲୋକ ସେମାନଙ୍କ ରାସ୍ତା ଅବରୋଧ କରିବା ସହ ବାହାର ଲୋକଙ୍କ ପାଇଁ ଗାଁରେ ଅଶାନ୍ତି ସୃଷ୍ଟି ହେଉଛି ବୋଲି କହିଥିଲେ। ବାହାର ଲୋକ ଆସି ଗାଁ ଲୋକଙ୍କୁ ଉସ୍କାଇ ବିରୋଧ ପ୍ରଦର୍ଶନ କରିବାକୁ ବାଧ୍ୟ କରିଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ବୋଲି ଗ୍ରାମବାସୀ କହିଛନ୍ତି। ଆସନ୍ତା 19 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀ ଗସ୍ତରେ ଆସିବେ। ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ନେଇ ଗତକାଲି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ସୁରକ୍ଷା ବ୍ୟବସ୍ଥା ନେଇ ଆଲୋଚନା କରିଥିଲେ। ଆଜି ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥାରେ 40 ଜଣ ବରିଷ୍ଠ ଅଧିକାରୀ ଏବଂ 200 ଜଣ ଅଫିସର ନିୟୋଜିତ ହେବେ ବୋଲି ସୂଚନା ମିଳିଛି। ମଠରେ ହତ୍ୟାକାଣ୍ଡ ଘଟଣାରେ ସାମ୍ନାକୁ ଆସିଛି ହତ୍ୟାକାରୀ ବାବାଙ୍କ ପୁରୁଣା କାହାଣୀ। ସ୍ତ୍ରୀଙ୍କୁ ହତ୍ୟା କରିବା ପରେ ବାବା ସାଜିଥିବା ଅଭିଯୁକ୍ତଙ୍କୁ ଗୁମର କହିଦେବାରୁ ଯୁବକଙ୍କୁ ହତ୍ୟା କରିଛନ୍ତି ବାବା ଦଶରଥ। ନିକଟରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି ଢେଙ୍କାନାଳ ଗନ୍ଦିଆ ଥାନା ଅନ୍ତର୍ଗତ ମନ୍ଦାର ଗାଁରେ ଥିବା ଚୈତନ୍ୟ ଗୋସାଇଁ ମଠରେ। ରହିଲା ଗାଁ ଲୋକଙ୍କ ଜିଦ୍। ନିର୍ବାଚନ ପୂର୍ବରୁ ଗାଁରେ ପହଞ୍ଚିଲା ମୋବାଇଲ ଟାୱାର ନିର୍ମାଣ ସାମଗ୍ରୀ। ଗାଁରେ ଟାୱାର ନ ବସିଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଥିଲେ ଗ୍ରାମବାସୀ। ଦେବଗଡ଼ ଜିଲ୍ଲା ତିଲେଇବଣୀର ବ୍ଲକର 5 ପଞ୍ଚାୟତବାସୀ ପ୍ରାର୍ଥୀପତ୍ର ଦାଖଲ ନ କରିବାକୁ ନିବେଦନ କରି ଧାରଣା ଦେଇଥିଲେ। ସେମାନଙ୍କ କଥା ମାନି କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ ମଧ୍ୟ କରିନଥିଲେ। ଶେଷରେ ପ୍ରଶାସନ ପକ୍ଷରୁ ଟାୱାର ବସାଇବା ପାଇଁ ସମସ୍ତ ସାମଗ୍ରୀ ଆସି ପହଞ୍ଚିବା ସହ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ପଞ୍ଚାୟତ ନିର୍ବାଚନକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ଲକ୍ଷ୍ୟ ରଖିଛନ୍ତି। ଗଞ୍ଜାମରେ ସ୍ୱଚ୍ଛ ନିର୍ବାଚନ ପାଇଁ ଜିଲ୍ଲା ପୋଲିସ ଓ ବ୍ରହ୍ମପୁର ପୋଲିସ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରତ୍ୟେକ ଗାଁରେ ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି। ପଞ୍ଚାୟତ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା ଦୃଷ୍ଟି ରଖି ବିଶୃଙ୍ଖଳା ସୃଷ୍ଟିକାରୀଙ୍କୁ ଚିହ୍ନଟ କରାଯାଇଛି। ପ୍ରତିଷେଧକମୂଳକ ପଦକ୍ଷେପ ନେଇ 107 ଓ 110 ସିଆର୍ପିସି ନୋଟିସ୍ ଜାରି କରାଯାଇଛି। ଗଞ୍ଜାମରେ 7099ଟି ବୁଥରୁ 683 ସମ୍ବେଦନଶୀଳ ବୁଥ୍ ଓ 431 ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। ରାଜ୍ୟ ସରକାରଙ୍କ କୁବେର ଅଫିସର ତଥା ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କୁ ଜେରା କରିଛି ଭିଜିଲାନ୍ସ। ଏଡିଏମ୍ ବିଶ୍ୱଜିତ ମହାପାତ୍ର ସୁନ୍ଦରଗଡ଼ ସରକାରୀ ବାସଭବନରେ ଆଜି କରାଯାଇଛି ରେଡ୍। ଆଉ 130 ଗ୍ରାମ ସୁନା ସହ ନଗଦ 32,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଆଜି ଏଡିଏମ୍କୁ ନେଇ ସୁନ୍ଦରଗଡ଼ରେ ପହଞ୍ଚିଲେ ଭିଜିଲାନ୍ସ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ବିଶ୍ୱଜିତଙ୍କ ଘରେ ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ଭୁବନେଶ୍ୱର ଉପକଣ୍ଠ ନହରକଣ୍ଟାରେ 89 ଲକ୍ଷ ଟଙ୍କାର ବିଲ୍ଡିଂ, ରସୁଲଗଡ଼ ସମେତ ଅନ୍ୟାନ୍ୟ ସ୍ଥାନରେ ସମ୍ପତ୍ତି ଠାବ ହୋଇଛି। ପୂର୍ବତନ ବାୟୁସେନା ଅଧିକାରୀଙ୍କୁ ମାଡ଼ ମାରିବା ଘଟଣାରେ ଥାନା ଘେରିଲେ ତିନି ସେନାର ଅବସରପ୍ରାପ୍ତ ଅଧିକାରୀ। ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିବା ସହ ତୁରନ୍ତ ଘଟଣାର ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ପୂର୍ବତନ ସେନା ଅଧିକାରୀ। ବାୟୁ, ଜଳ, ସ୍ଥଳ ସେନାର ପୂର୍ବତନ ଅଧିକାରୀମାନେ ଇନ୍ଫୋସିଟି ଥାନା ଘେରାଉ କରି ଏଭଳି ଦାବି ଉପସ୍ଥାପନ କରିଛନ୍ତି। ଗତ ଜାନୁଆରୀ 28 ତାରିଖ ରାତିରେ ଘରେ ପଶି ପୂର୍ବତନ ବାୟୁସେନା ଅଧିକାରୀ ସୀତେଶ ପଣ୍ଡା ଓ ତାଙ୍କ ପତ୍ନୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ତାଙ୍କ ପଡ଼ିଶା ଘର ଲୋକେ। ଏପର୍ଯ୍ୟନ୍ତ ଦୋଷୀକୁ ଧରା ନ ଯିବାରୁ ତୁରନ୍ତ ତଦନ୍ତ ଦାବିରେ ଥାନା ଘେରାଉ କରିଛନ୍ତି ଅବସରପ୍ରାପ୍ତ ଅଧିକାରୀମାନେ। ୟୁଟର୍ଣ୍ଣରେ ଭାରସାମ୍ୟ ହରାଇ ତଳକୁ ଖସିପଡ଼ିଲା କାର। ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ବିଜୁ ଏକ୍ସପ୍ରେସୱେରେ ବରପାଲି ସ୍ଥିତ ସ୍କାନଷ୍ଟିଲ୍ ନିକଟରେ ଏହି ଦୁର୍ଘଟଣା ଘଟିଛି। କାରଟି ତଳକୁ ଖସିପଡ଼ିବା ପରେ ହୁତୁହୁତୁ ହୋଇ ଜଳିଯାଇଛି। କାର ଚାଳକ ମୁନ୍ନା ସିଂ ଆହତ ହୋଇଥିବା ସୂଚନା ରହିଛି।
ରାଜଧାନୀରେ ମନୀଷ ମୃତ୍ୟୁ ଘଟଣାରେ ଚାର୍ଜସିଟ୍ ଦାଖଲ ହୋଇଛି। ଏଥିରେ ମନୀଷଙ୍କ ତିନି ବନ୍ଧୁ ଦିନେଶ, ମୃତ୍ୟୁଞ୍ଜୟ, ଅମୃତଙ୍କୁ ହତ୍ୟାକାରୀ ବୋଲି ଦର୍ଶାଯାଇଛି। 400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଇନ୍ଫୋସିଟି ଥାନା ପୋଲିସ। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷଙ୍କ ମୃତଦେହ ପାତ୍ରପୁର ନିକଟ ଏକ ପୋଖରୀରୁ ଉଦ୍ଧାର ହୋଇଥିଲା। ରାଜ୍ୟରେ ଗୋଟିଏ ଦିନରେ 1539 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 342 ଜଣ। ସଙ୍ଗରୋଧରେ 897 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 642 ଜଣ ଅଛନ୍ତି। ଖୋର୍ଦ୍ଧାରୁ 223 ଜଣ, କଟକରୁ 85 ଜଣ, ରାୟଗଡ଼ାରୁ 75 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ରାଜ୍ୟରେ 24 ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ପାରାଦୀପ ତାରିଣୀଗଡ଼ାରେ ନକଲି ମଶା ଧୂପ ପ୍ରସ୍ତୁତି ୟୁନିଟ୍ ଉପରେ ଚଢ଼ାଉ କରିଛି ପୋଲିସ। କର୍ଣ୍ଣାଟକର ସ୍ଲିପୱେଲ୍ ନକଲି ଷ୍ଟିକର ଓ ଲୋଗୋର ବ୍ୟବହାର କରି କାରବାର କରୁଥିଲେ ଅଭିଯୁକ୍ତ ରବୀନ୍ଦ୍ର ନାୟକ ଓ ତାଙ୍କ ପୁଅ ବିକାଶ। ଏନେଇ ଏକ ଅଭିଯୋଗକୁ ଭିତ୍ତି କରି ମୁମ୍ବାଇର ଏକ ଅନୁସନ୍ଧାନକାରୀ ଦଳ ଓଡ଼ିଶାରେ ପହଞ୍ଚି ରବୀନ୍ଦ୍ରଙ୍କ ଦ୍ୱାରା ବଣ୍ଟାଯାଇଥିବା ମଶା ଧୂପର ନମୁନା ପରୀକ୍ଷା କରିଥିଲେ। ପରୀକ୍ଷା ଫଳାଫଳ ପାଇବା ପରେ ପାରାଦୀପ ପୋଲିସର ସହାୟତାରେ ଟିମ୍ କାରଖାନାରେ ଚଢ଼ାଉ କରି ସମସ୍ତ ଉପକରଣ ଏବଂ କଞ୍ଚାମାଲ ଜବତ କରିଛି। ଘଟଣାରେ ରବୀନ୍ଦ୍ରଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କ ପୁଅ ଅନ୍ୟମାନେ ଖସି ପଳାଇଥିବା ସୂଚନା ରହିଛି। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅଞ୍ଚଳରେ ରଡିଗୁମା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମାଓ ବ୍ୟାନର ଲାଗିଥିବା ଦେଖିବାକୁ ମିଳିଛି। ବାଘୁନା ମାଓ ଡିଭିଜନ ପକ୍ଷରୁ ଏହି ବ୍ୟାନର ମରାଯାଇ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ଆହ୍ୱାନ ଦିଆଯାଇଛି। ରାଜନଗରରେ ରାଜନୈତିକ ହିଂସା। ବିଜେଡି ଓ କଂଗ୍ରେସ ଗୋଷ୍ଠୀର ସମର୍ଥକ ମୁହାଁମୁହିଁ ଫଳରେ ଉଭୟ ଗୋଷ୍ଠୀରୁ 6 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜେଇ ଚୋରା ଚାଲାଣ ବେଳେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ପୋଲିସ ଉପରେ ଗାଡ଼ି ଚଢ଼ାଇବାକୁ ଚେଷ୍ଟା କରି ଖସିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଗୁଳି ଚାଳନାରେ ଗିରଫ ହୋଇଛନ୍ତି 2 ଜଣ ଅଭିଯୁକ୍ତ। ସେମାନଙ୍କ ନିକଟରୁ 4 କ୍ୱିଣ୍ଟାଲ 62 କେଜି ଗଞ୍ଜେଇ ସହ ଏକ ବୋଲେରୋ ଗାଡ଼ି ଜବତ କରିଛି ପୋଲିସ। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ପ୍ରତାରଣା କରିବା ଅଭିଯୋଗରେ ଜଣେ ସିଆର୍ପିଏଫ୍ ଯବାନଙ୍କୁ ଗିରଫ କଲା ଲଖନପୁର ପୋଲିସ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ 11 ବର୍ଷ ପ୍ରେମ ସମ୍ପର୍କ ରଖିବା ପରେ ସିଆର୍ପିଏଫ୍ର ଯବାନ ଜଣକ ପ୍ରତାରଣା କରିଥିଲେ। ଗିରଫ ସିଆର୍ପିଏଫ୍ ଯବାନ ଜଣକ ଲଖନପୁର ଥାନା ଜୟବୁଡ଼ିଆ ଗାଁର ନରେଶ ପ୍ରଧାନ।